ମାଲକାନଗିରି ଉପାନ୍ତ ଜିଲ୍ଲା ହୋଇଥିବା ତଥା ଏଠାରେ କିଛି କଳକାରଖାନା ନଥିବା କାରଣରୁ କେନ୍ଦୁପତ୍ର ଏଠିକାର ସାଧାରଣ ଲୋକଙ୍କର ଜୀବିକାର ରାହା ଦେଖାଇଥାଏ, କାହିଁକିନା ଏଥିରେ ଲୋକେ କିଛି ଅର୍ଥ ଏକାଠି କରିବାରେ ସକ୍ଷମ ହୁଅନ୍ତି। ତେବେ ଆଜି ମାଲକାନଗିରି ଜିଲ୍ଲାର ଶିଖାପଲ୍ଲୀଠାରେ ଜୟପୁର କେନ୍ଦୁପତ୍ର ଡିଭିଜନର ସିଜନାଲ କର୍ମଚାରୀ ଯେପରି ଚେକର, ମୁନସି, ଚପରାସୀଙ୍କ ଦ୍ୱାରା ଆଜି ଏକ ବୈଠକ କରାଯାଇଥିଲା। ଏକ ଦାବିପତ୍ର ମାଲକାନଗିରି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ ବୋଲି କହିଛନ୍ତି। ସିଜନାଲ କର୍ମଚାରୀ ବୃନ୍ଦ ପ୍ରତ୍ୟେକ ଫେବୃଆରୀ ମାସରେ କେନ୍ଦୁଗଛ କଟାଇ କାର୍ଯ୍ୟରେ ଯୋଗଦେଇ କେନ୍ଦୁପତ୍ର କ୍ରୟ। ଏଥିପୂର୍ବେ ଜୟପୁର କେନ୍ଦୁପତ୍ର ଡିଭିଜନର ରେଞ୍ଜଗୁଡ଼ିକରେ କେନ୍ଦୁପତ୍ର ଫାଳ କ୍ରୟ ପରିବର୍ତ୍ତେ ପ୍ରୋସେସିଂ କେନ୍ଦୁପତ୍ର କାର୍ଯ୍ୟ ଚାଲୁଥିଲା। ପ୍ରୋସେସିଂ ବନ୍ଦ କରାଯିବା ଦ୍ୱାରା ଏମାନଙ୍କର ଭବିଷ୍ୟତ ପ୍ରତି ଘୋର ବ୍ୟଥା ସୃଷ୍ଟି ହୋଇଛି। ତେଣୁ ସରକାର ଏହାର ବିଚାର କରାଯିବା ସହ ଏହି ସଂସ୍ଥାକୁ ପ୍ରୋସେସିଂ ଭାବେ ଘୋଷଣା କରନ୍ତୁ ବୋଲି ସଂଘ ପକ୍ଷରୁ ଆବେଦନ କରିଛନ୍ତି। ସରକାରଙ୍କ ଯୋଜନା ଅନୁଯାୟୀ କେନ୍ଦୁପତ୍ର କର୍ମଚାରୀ ବୃନ୍ଦଙ୍କୁ ୱାର୍ଡ ଚାର୍ଜ ପଦବୀରେ ନିୟୋଜିତ କରାଯିବା ପାଇଁ ନିୟମ ଥିଲେ ମଧ୍ୟ ଜୟପୁର ଡିଭିଜନ କେନ୍ଦୁପତ୍ର କର୍ମଚାରୀଙ୍କୁ ୱାର୍ଡ ଚାର୍ଜ ପଦବୀରେ ଏଯାଏ ନିୟୋଜିତ କରାଯାଇନାହିଁ। ଓଡ଼ିଶାର କେତେକ କେନ୍ଦୁପତ୍ର ଡିଭିଜନରେ ୱାର୍ଡ ଚାର୍ଜ ପଦବୀରେ କେନ୍ଦୁପତ୍ର ସିଜନାଲ କର୍ମଚାରୀ ନିଯୁକ୍ତି ପାଇଛନ୍ତି। ସେହିପରି ଜୟପୁରର କେନ୍ଦୁପତ୍ର ଡିଭିଜନଗୁଡ଼ିକରେ ସିଜନାଲ କର୍ମଚାରୀଙ୍କୁ ୱାର୍ଡ ଚାର୍ଜ ପଦବୀରେ ନିଯୁକ୍ତି ଦିଆଯିବା ପାଇଁ ନିବେଦନ କରିଛନ୍ତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ କେନ୍ଦୁପତ୍ର ସିଜନାଲ କର୍ମଚାରୀଙ୍କୁ ବର୍ଷକୁ 12 ମାସର ଦରମା ଦିଆଯାଉଛି। ତଦନୁଯାୟୀ ଓଡ଼ିଶା ସରକାର ଏହାର ତଦନ୍ତ ପୂର୍ବକ ଓଡ଼ିଶାର କେନ୍ଦୁପତ୍ର କର୍ମଚାରୀଙ୍କୁ ମଧ୍ୟ ଉକ୍ତ ନିୟମ ଲାଗୁ କରାଗଲେ ଗରିବ କେନ୍ଦୁପତ୍ର କର୍ମଚାରୀ ବୃନ୍ଦ ଏଥିରେ ଉପକୃତ ହେବେ ବୋଲି ଦାବି କରିଛନ୍ତି। ମାଲକାନଗିରିରୁ କୃଷ୍ଣପ୍ରଦ ରୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।